ସେ ପରୀ ହତ୍ୟା ବେଳେ ପ୍ରମାଣ ମାଗୁଛି ଯେ ସେ ଯୋଉ ମରିଗଲା ତା ଘରେ ସେ ଯୋଉ ଏଇଟା କ'ଣ ଛବି ବର୍ଦ୍ଧନ ତା ମୁଁ ମାରିନି, ସିଏ ବି ପ୍ରମାଣ ମାଗୁଛି। କେତେ ଦିନ ଏମିତି ଅନ୍ଧ କରି ଲୋକଙ୍କୁ ଚାଲିଥିବ? ଅରୁଣ ବାବୁ, ସମୟ କହିବ। ଆସିଥିଲ ସେମିତି ଚାଲିଯିବ। ଯାଜପୁରରେ ଘର, ରହିଲ ଗଣିଆରେ, ନୟାଗଡ଼ ରାଜନୀତି କଲ, ଯୋଉଦିନ ନୟାଗଡ଼ବାସୀ ପ୍ରତ୍ୟାଖ୍ୟାତ କରିବେ ବେଡ଼ିଂ ପଟ ଧରି ଚାଲିଲ, ଆଉ ନୟାଗଡ଼ ତୁମ ନୁହେଁ।
ବିଜେପିରେ ଯୋଗଦେବା ପରେ ନୟାଗଡ଼ର ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ପ୍ରମୋଦ ପଟ୍ଟନାୟକଙ୍କ ରଣହୁଙ୍କାର। ସର୍ବସମ୍ମୁଖରେ କହିଲେ, ବର୍ତ୍ତମାନ ଲଢ଼େଇ ଆରମ୍ଭ, ଅରୁଣ ହଟାଅ ନୟାଗଡ଼ ବଞ୍ଚାଅ। ନୟାଗଡ଼ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ପ୍ରମୋଦ ପଟ୍ଟନାୟକ ବିଜେପି ଦଳରେ ଆନୁଷ୍ଠାନିକ ଭାବରେ ଯୋଗ ଦେଇଛନ୍ତି। ତାଙ୍କର ସ୍ଲୋଗାନରେ ଅରୁଣ ହଟାଅ ନୟାଗଡ଼ ବଞ୍ଚାଅ କହି ସମସ୍ତ ବିଜେପି କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଲଢ଼ି ନୟାଗଡ଼କୁ ଦଲାଲଠାରୁ ବଞ୍ଚାଇବା ଶପଥ ନେଲେ ପ୍ରମୋଦ ପଟ୍ଟନାୟକ।
ବର୍ତ୍ତମାନ ଲଢ଼େଇ ଆରମ୍ଭ। ଅରୁଣ ହଟାଅ ନୟାଗଡ଼ ବଞ୍ଚାଅ, ଦଲାଲି ଶାସନର କବଳ ହୋଇ କବର ଦିଆଯାଉ, ଏ ହେଲା ମୋର ଆହ୍ୱାନ। ଏବଂ ଆଜି ଏ ଲଢ଼େଇ, ଏ ସଂଗ୍ରାମ ଆଜି ମୁଁ ଆରମ୍ଭ କଲି। ଏ ଲଢ଼େଇ ଯେ ପର୍ଯ୍ୟନ୍ତ ଅରୁଣ ସାହୁକୁ କବର ନ ଦିଆଯାଇଛି ଏ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ଏବଂ ମଲା ପର୍ଯ୍ୟନ୍ତ ମୋ ଜୀବନ ଶେଷ ପର୍ଯ୍ୟାୟରେ, ଜୀବନର ମୋର ଅନ୍ତିମ ଦିନରେ, ଜୀବନର ମୋର ଶେଷ last part my life, I will fight against Arun Sahu. କଥାକୁ ଦୋହରଉଛି, ଜେଲ ଯିବୁ ଅନ୍ୟାୟ ବିରୁଦ୍ଧରେ, ଅନୀତି ବିରୁଦ୍ଧରେ, ଅରୁଣ ସାହୁ ଦଲାଲି ଶାସନ ବିରୁଦ୍ଧରେ। ସେ ଜେଲ ଫାଟକ ଯେତେ ଶକ୍ତ ହଉ, ସେ ଜେଲ ଫାଟକୁ ଦୋହଲେଇକି ଆମେ ଭିତରେ ପଶୁ କେହି ଅଟକେଇ ପାରିବେ ନାହିଁ। କୋଟି ଟଙ୍କା କୁଆଡ଼େ ଟଙ୍କା, ଇଏ ଆମ ଟଙ୍କା। 2004 ମସିହାରେ ସାଇକେଲ ନଥିଲା, ସେ ଏତେ କୋଟି କୋଟି ଟଙ୍କା, ଚାରି ଚାରିଟା ଗାଡ଼ି, ଏଠି ନେପାଳ ବ୍ୟବସାୟ, ପୁରୀରେ ହୋଟେଲ, କୋଟି କୋଟି ଟଙ୍କା ଆଦାୟ କରି କୋଉଠୁ କଣ୍ଟ୍ରାକ୍ଟର, ନିଜେ ଦଲାଲି, ନିଜେ କଣ୍ଟ୍ରାକ୍ଟର, ନିଜେ ମିଲ୍ ମାଲିକ, ନିଜେ ସବୁ। 30 କୋଟି ଟଙ୍କା ସୁଧକୁ ଲାଗିଛି ଇଟାମାଟିଠାରୁ ନୟାଗଡ଼ ପର୍ଯ୍ୟନ୍ତ। କୋଉମାନେ ନେଇଛନ୍ତି? ଯୋଉମାନେ ବ୍ୟବସାୟ କରୁଛନ୍ତି, ଯୋଉମାନେ ତାଙ୍କର ଶରଣ ପଶିଛନ୍ତି, ବଡ଼ ବଡ଼ ବେପାରୀ ସେ ଟଙ୍କା ନେଇଛନ୍ତି। ମାସକୁ ସେମାନେ 1%, 30 ଲକ୍ଷ ଟଙ୍କା ସୁଧ ଦଉଛନ୍ତି। ଆଉ ତମକୁ ସେ ପଇସା ଦେଇ କିଣିବେ, କାହାକୁ କିଣିବେ? ସେ 4 ମସିହାରେ ଯୋଉ ତାଙ୍କର ଦାଖଲ କରିଥିଲେ ନୋମିନେସନ ବେଳେ, ସେଇଟାକୁ ଦେଖିଦିଅ, ବର୍ତ୍ତମାନ କଣ ସିଏ, ସେତେବେଳେ କଣ ଥିଲେ, ସେ ଯଥେଷ୍ଟ ପ୍ରମାଣ ସେଇଟା। ଆଉ ପ୍ରମାଣ, ଆଉ ତାକୁ କଣ ପ୍ରମାଣ ଦେବ ଯେ ପରୀ ହତ୍ୟା ବେଳେ ପ୍ରମାଣ ମାଗୁଛି ଯେ ସେ ଯୋଉ ମରିଗଲା ତା ଘରେ ସେ ଯୋଉ ଏଇଟା କଣ ଛବି ବର୍ଦ୍ଧନ ତା ମୁଁ ମାରିନି, ସିଏ ବି ପ୍ରମାଣ ମାଗୁଛି। କେତେ ଦିନ ଏମିତି ଅନ୍ଧ କରି ଲୋକଙ୍କୁ ଚାଲିଥିବ? ଅରୁଣ ବାବୁ, ସମୟ କହିବ। ଆସିଥିଲ ସେମିତି ଚାଲିଯିବ। ଯାଜପୁରରେ ଘର, ରହିଲ ଗଣିଆରେ, ନୟାଗଡ଼ ରାଜନୀତି କଲ, ଯୋଉଦିନ ନୟାଗଡ଼ବାସୀ ପ୍ରତ୍ୟାଖ୍ୟାତ କରିବେ ବେଡ଼ିଂ ପଟ ଧରି ଚାଲିଲ, ଆଉ ନୟାଗଡ଼ ତୁମ ନୁହେଁ। ଆମ ପାଇଁ ବଡ଼ ଆମ ନୟାଗଡ଼, ଯେତେ ଚୋରଙ୍କ ପାଇଁ ବଡ଼ ଆମ ନୟାଗଡ଼।